ଏଠି ମିଛୁଆ ପିଲାଟା ଇଏ, ଜମା ଜାଣିନଥିଲି। ଏ କହିଲା 1 କିଲୋମିଟର, 2 କିଲୋମିଟର, ମାନେ 2 କିଲୋମିଟର ହବ ମୋ ରୁମ୍ଠୁ। ଆମେ ରୁମ୍ଠୁ ଗଲାବେଳକୁ କହୁଛି 6 କିଲୋମିଟର। ଆଉ ଭାଇ, ସକାଳର ଭ୍ୟୁ ଭାଇ, ପୁରା ଦିଲ କି ସୁକୁନ ଭାଇ କୁହନ୍ତି ନା, ସେଇଭଳିଆ ପୁରା ଦେଖାଯାଉଛି ଭାଇ। ଜଲ୍ଦି ଚାଲ ଦେଖନ୍ତୁ ଆଉ ଭାଇ, ମଜା ନିଅନ୍ତୁ ପୁରା। ଭାଇ, ସବୁ ଝିଅ ପୁରା ଫୁଲ ପାୱାର ଅଛନ୍ତି ଆଉ ମାହୋଲ ଏଠି ପୁରା ଜମଜମ। ଦେଖ ଭାଇ, ଭାଇ କେତେ ଅଛି ଭାଇ, କେଡ଼େ କେଡ଼େ ଲହଡ଼ି ଯାଉଛି ଭାଇ, ମୁଣ୍ଡ ଟିଣ ହେଇଯାଉଛି। ହାୟ ହାୟ, କେମିତି ଦେଖାଯାଉଛି କହିଲ? ଜଗାର ସେଇ ପତିତ ପାବନ ବାନାକୁ ଦେଖିଲେ ହାୟ ହାୟ, ସତରେ ଆତ୍ମା ଶାନ୍ତି। ଆଉ କ'ଣ କହିବେ, ଆଉ କିଛି କହିବେ? କୁହନ୍ତୁ, କେତେ କେତେ ଭକ୍ତ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ଆକୁଳ ବିକୁଳ ହେଉଛନ୍ତି, କେମିତି ଧାଇଁକି ଯାଉଛନ୍ତି ଦେଖିପାରୁଥିବେ। ଆଉ କେତେ ପ୍ରାଣ ବିକଳ କେମିତି ଧାଇଁକି ଯାଉଛନ୍ତି ଦେଖନ୍ତୁ। ରଥଯାତ୍ରା ପରିକା ପୁରା ଭିଡ଼ ହେଇଛି, ଏତେ ବଡ଼ ଲାଇନ୍, ମାନେ ମୁଣ୍ଡ ଖରାପ ହେଇଯିବ ଆପଣମାନେ ଦର୍ଶନ କରିବେ। ହାଇ ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତା ଭାଇ ଭଉଣୀ କିଏ କିନ୍ତୁ ଭଲ ତ ସେମିତି ଭଲ ହୁଅନ୍ତୁ। ତ ଆଜି ଆମେ ଉଦ୍ୟମ ପୁରା ବାହାରିଛୁ ପୁରୀ। ଆଉ ସତ କହିଗଲେ ଆଉ ଜଗାର ଡୋରି ଲାଗିବ ବୋଲି ଆମେ ଜାଣିନଥିଲୁ, କାହିଁକିନା ଆମ ମାସେ ହେଲା ପ୍ଲାନିଂ ହେଲାଣି ଆମେ ଯିବୁ ପୁରୀ, ପୁରୀ, ପୁରୀ ଯିବୁ ବୋଲି। ତ ସେଇ ମାସ ଶେଷ ହେବା ଲାଗିଲାଣି, ତାପରେ ଆଜି ଫାଇନାଲ୍ ହେଲା, ହୁମଦୁମ ବାହାରିକି ଆଇଲୁ ଆମର ଢେଙ୍କାନାଳକୁ ଡାଇରେକ୍ଟ। ତାପରେ ଜିତୁ ରୁମ୍କୁ ଆସିଲୁ। ଜିତୁ ଏଇଠି ଅଛି। ଜିତୁ, ହାଇ ହାଇ ଟିକେ କରିଦିଅ। ତ ଜିତୁ ଆମକୁ ବହୁତ ହେଲ୍ପ କରିଛି, କାହିଁକିନା ଆମେ ଲାଷ୍ଟ ଢେଙ୍କାନାଳ, ଆମକୁ କହିଲେ ଆସ ହାରି ମହେଶ ଗୋଟେ ବୁଲା। ଢେଙ୍କାନାଳ ମହେଶ ବୁଲିଛି, ବାକି ତାର ଭିଡ଼ିଓ ମୁଁ ପକେଇ ଦେଉଛି, ଆପଣ ଦେଖିଦିଅନ୍ତୁ।
गए हम तेरी मोहब्बत में, तड़प तड़प के इस दिल से आह निकलती रही, मुझको सजा दी प्यार की, ऐसा क्या गुनाह किया, लुट गए, लुट गए।
ଆଉ ସେଠିକି ଆମର ବହୁତ ବଢ଼ିଆ ସିଙ୍ଗର ବି ଆଇଥିଲେ, ଆଉ ତାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି, ମୁଁ ଲେଖିଦେଉଛି ତଳେ ହେଡ଼ିଂରେ ଦେଖିଦେବେ। କିନ୍ତୁ ବହୁତ ହି ଖତରନାକ ଗୀତ ଗାଉଥିଲେ, ଅଲଗା ଲେଭେଲ। ଆଉ ଏଇଠି ଆମର ରାହୁଲ ଅଛି। ରାହୁଲ, ଆଉ ଯିବା? ଆମର ଟ୍ରେନ୍ କେତେବେଳେ ଅଛି?
ଟ୍ରେନ ଷ୍ଟେସନ ଗଲେ ଦେଖିବା।
କେତେବେଳେ ଅଛି ଜିତୁ?
3ଟା 10।
ମାନେ ଟ୍ରେନ୍ ଆମର ଆହୁରି ଲେଟ୍ ଅଛି, ସମଥିଙ୍ଗ ଆହୁରି 2-2.5 ଘଣ୍ଟା ପାଖାପାଖି। ଆମକୁ ଜଲ୍ଦି ଏଠୁ ଯିବାକୁ ପଡ଼ିବ, ଆମର ଆହୁରି ଲେଟ୍ ଅଛି। ଚାଲି ଚାଲି ଏଇଠି ମାନେ ଆମକୁ ଆହୁରି ସମଥିଙ୍ଗ କେତେ କିଲୋମିଟର ଚାଲିବାକୁ ପଡ଼ିବ ଏଇଠି? ହଁ, 6 କିଲୋମିଟର।
6।
ମାନେ ଚାଲି ଚାଲି ଆଇଲି 5 କିଲୋମିଟର, ପୁଣି ଚାଲି ଚାଲି ଯିବୁ 6 କିଲୋମିଟର। ଗୋଡ଼ ହାତ ଚାଲିଲାଣି, ଷ୍ଟେସନରେ ପହଞ୍ଚିବ, ସେ ଟ୍ରେନରେ ପଳେଇବ। ଆଉ କ'ଣ, ଏଇ ଏବେ ଆମେ ବାହାରକୁ ଆସିଲୁଣି ହାରି, ଏବେ ଆମେ ଯାଉଛୁ ଆମର ଢେଙ୍କାନାଳ ଷ୍ଟେସନକୁ। ବାକି ବାହାରେ ଏତେ ଜୋର ଥଣ୍ଡା ପଡୁଛି, ଆହା, ମାନେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ବି କାମ ଦଉନି। ରାତିରେ ଦେଖନ୍ତୁ, ମାଙ୍କଡ଼ ଭାଇ ଆମର ଶୋଇନାହାନ୍ତି, ନ ଶୋଇକି ଦେଖନ୍ତୁ ରୋଡ଼ରେ କ'ଣ କରୁଛନ୍ତି। ରାତି ଅଧରେ ରୋଡ଼ ଷ୍ଟ୍ରାଇକ୍ କରୁଛନ୍ତି। ଆଉ ଏଠି ତ ମାର୍କେଟ ପୁରା ଖାଁ ଖାଁ, ପୁରା ସୁନସାନ। ଦେଖ ଭାଇ, କେହି କୁଆଡ଼େ କାଉ କୋଇଲି ବିଲେଇ ବିଲେଇ କେହି ନାହାନ୍ତି, ମାନେ ପୁରା ଏଠି ରୋଡ଼ ପୁରା ଫାଙ୍କା, ମାନେ ଡର ଡର ମାଡୁଛି। ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛୁ ଯେହେତୁ, ମାନେ କିଛି ବି ଲାଗୁନି ନାଇଁ କି? କିଛି ଲାଗୁଛି କି ଜଗନ୍ନାଥ? ଆଉ ଏଇଠି ଢେଙ୍କାନାଳ ମାର୍କେଟରେ ଆମେ କୁକୁର ଗୋଟେ ଦଳେ ବସିକି ଆମକୁ ଜଗେଇଥିଲେ, ଆମକୁ ଭୁକିଲେ ଏତେ ଜୋରେ ଆମେ ଡରିକି ପୁରା ଛାନିଆ ହେଇକି ଧାଇଁଥିଲୁ। ଭାଇ, 8 କିଲୋମିଟର ଚାଲିଲା ପରେ ଆମେ ଆସି ଡାଇରେକ୍ଟ ପହଞ୍ଚିଲୁ ଷ୍ଟେସନରେ। ଏଠି ମିଛୁଆ ପିଲାଟା ଇଏ, ଜମା ଜାଣିନଥିଲି। ଏ କହିଲା 1 କିଲୋମିଟର, 2 କିଲୋମିଟର, ମାନେ 2 କିଲୋମିଟର ହବ ମୋ ରୁମ୍ଠୁ। ଆମେ ରୁମ୍ଠୁ ଗଲାବେଳକୁ କହୁଛି 6 କିଲୋମିଟର, ମାନେ ମୁଣ୍ଡ ଖରାପ ହେଇଗଲା ଭାଇ। ମାନେ କ'ଣ କରିବୁ କିଛି ବୁଝିହେଲାନି। ଗୋଡ଼ ହାତ ପୁରା ଠେଲି ଠେଲିକି ଆଇଲେ, ବାଟରେ କୁକୁର ଭୁକୁଛନ୍ତି, ସେ ଯୋଉ ଡର ଲାଗୁଛି, ମାନେ କୁହନି, ଡରି ଡରି ପୁରା ଆମେ ଆଇଛୁ ଷ୍ଟେସନକୁ ନା ରେ। ସମସ୍ତେ ପୁରା ପାଣି ଛାଡ଼ିଗଲା। ଦେଖ ଏ ଦୁଇଟା ସେ ମାନେ କୁହନି। ଆଉ ଇଏ ତ ଭାଇ ତାର ବାଟ ସାରା ଗୀତ ଗାଉଛି ଆଉ ପୁରା ମଜା କରି କରି ଆଉଛି। ଆଉ ଆମର ଏଠି କିନ୍ତୁ ଫାଟୁଛି ଜୋରେ ଭାଇ। ହଉ, ଅଧଘଣ୍ଟେ ଘଣ୍ଟେ ପରେ ଟ୍ରେନ୍ ଆଇବ। ଦେଖ ଭାଇ, ଷ୍ଟେସନ ପୁରା ଫାଙ୍କା, କେହି କରିନାହାନ୍ତି। କିଛି ଲୋକ ଏଇଠି ବସୁଛନ୍ତି ହାଲକା ଫୁଲକା। ତ ଭାଇ, ମାନେ ପରିସ୍ଥିତି ପୁରା ଜଟିଳ। ମାନେ ଆମେ ଧାଇଁ ଧାଇଁ ଗଲୁ ଟ୍ରେନରେ ବସି ବୋଲି, ମାନେ ଆଗ ପଛ ପଟେ ସେପଟେ ପୁରା ଫୁଲ୍, ଆଗ ପଟେ ପୁରା ଫୁଲ୍, ସବୁଠି ପୁରା ଫୁଲ୍। ଲାଷ୍ଟରେ ବାଧ୍ୟ ହେଇକି ଆମେ ଏବେ ପୁରା ତଳେ ବସୁଛୁ, ଦେଖିପାରୁଥିବେ। ଆଉ ଗୋଟେ ବେଗ୍ ଧରିଛି ଦେଖ, ଏଠି ରାହୁଲର ଆଉ ଜିତୁର ତଳେ ବସୁଛୁ ଆମେ। ଆଉ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଜଗନ୍ନାଥ ଦର୍ଶନ କରିବାକୁ ହେଲେ କିଛି ନା କିଛି ଗୋଟେ ସହିବାକୁ ପଡ଼ିବ। ଚାଲ, କ'ଣ ହେଉଛି ଆମ ତ ଦେଖିବା। ଏ ସକାଳ ପୁରା ହେଇଗଲାଣି, ଆମେ ଶୋଇ ପଡ଼ିଥିଲୁ ପୁରା ଏ ଭିତରେ। ଆଉ ଭାଇ, ସକାଳର ଭ୍ୟୁ ଭାଇ, ପୁରା ଦିଲ କି ସୁକୁନ ଭାଇ କୁହନ୍ତି ନା, ସେଇଭଳିଆ ପୁରା ଦେଖାଯାଉଛି ଭାଇ। ଜଲ୍ଦି ଚାଲ ଦେଖନ୍ତୁ ଆଉ ଭାଇ, ମଜା ନିଅନ୍ତୁ ପୁରା। ଆଉ ଦେଖ ଭାଇ।
ଓ କିଏ ଲାଗୁଛି ମତେ ଟିକେ କହିବ ବା। ମାନେ ଭ୍ୟୁ ଦେଖ, ଆଉ ଏ ତା ପାଖରେ ଟ୍ରେନ୍ ଥିବ, ଆଉ ପାଖରେ ଦି ଜଣ ସାଙ୍ଗ ହେଇକି ଥିବ, ପୁରା ଅଲଗା ଲେଭେଲ ଲାଗୁଛି ଭାଇ। ୱାଓ, ଭ୍ୟୁ ପୁରା ମତେ ବହୁତ ଲାଗୁଛି। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ପୁରୀରେ, ମାନେ ପୁରୀ ଷ୍ଟେସନରେ। ଭାଇ ୟ ଭାଇ, ବହୁତ ହି ଖୁସି ଲାଗୁଛି। ମାନେ ଏତେ ମାନେ କ'ଣ କହିବି, ଆଉ କିଛି କହିପାରୁନି, ଏତେ ଖୁସି ଯେ। ଆଉ ଚାଲ ଦେଖିବା କ'ଣ ହେଉଛି ଷ୍ଟେସନଟା। ଏବେ ପହଞ୍ଚିଗଲୁ। ତାପରେ ଏବେ ଆମେ ଡାଇରେକ୍ଟ ସି ବିଚ୍କୁ। ଆଉ ସି ବିଚ୍ରେ ତ ମଜା ହବ ଅଲଗା ଲେଭେଲ। ବାକି ଏତିକି କହିବି, ଯାଉ ଜଗାର ମାନେ ଭରସା, ଜଗାର ଇଚ୍ଛା ଥିଲା ବେଲେ ଆମେ ଆଇଲୁ, ନହେଲେ ଆମେ ବି ଆସିପାରିନଥାନ୍ତୁ। ଆଉ ବହୁତ ଦିନରୁ ମନରେ ଇଚ୍ଛା ଥିଲା କା ଜଗନ୍ନାଥ ପୁରୀ ଆମେ ଯାଇକି ଦର୍ଶନ ବି କରିପାରନ୍ତେ କି, କିନ୍ତୁ ସତ ସତ ଆଜି ସେଇ ଦିନଟା ପୁରା ପୂରଣ ହେଇଗଲା। ଦେଖ ଭାଇ, କେଉଁ ଭଳିଆ ମାହୋଲ ଏଠି ହେଇଛି, ପୁରା ଜମେଇଛନ୍ତି ଲୋକମାନେ ପୁରା। ମାନେ ପୁରୀ ତମେ ଯେତେ ଆଇବ, ପୁରୀ ସବୁବେଳେ ଭିଡ଼, ସବୁ ଏଭ୍ରି ଟାଇମ୍ ସବୁବେଳେ ପୁରୀ ଭିଡ଼। ଆଉ ଷ୍ଟେସନ ତ ସବୁବେଳେ ପୁରୀରେ ଭିଡ଼। ଆଉ ଦେଖ ଭାଇ, ଏତେ ମୁଣ୍ଡ ଖରାପ ଲୋକ ଭାଇ ଆସୁଛନ୍ତି, ତାପରେ ତମେ ବିଶ୍ୱାସ ବି କରିପାରୁନି। ତମେ ଦେଖ ଭାଇ। ଭାଇ, ଦେଖିଲେ ଏତେ ସାରା ଲୋକ ଭାଇ, ମାନେ ମୁଁ ଭାବିଲି ଏତେ ବିଶ୍ୱାସ କରିନଥିଲି ଏତେ ସାରା ଲୋକ ଆସିବେ। ସକାଳୁ ସକାଳୁ ଏତେ ସାରା ଲୋକ ମାନେ ପୁରୀକି ଆସୁଛନ୍ତି ତ ଭାବ। ଆଜି ପୁଣି ସଣ୍ଡେ ନା କ'ଣ? ଆରେ ୟା, ମାନେ ସଣ୍ଡେରେ ଭାଇ ପୁରୀ ବହୁତ ଭିଡ଼ ହୁଏ। ସଣ୍ଡେ ଆଉ ସଟରଡେ ଦିନ, ଏଇ 2 ଦିନ ବହୁତ ଭିଡ଼ ହୁଏ। ତ ଆମେ ସଣ୍ଡେ ଦିନ ତ ଆଇଛୁ। ଆଉ ହେଇଗଲା ଯେତିକି ନିତ୍ୟ କାମ ହବ ସବୁ କାମ ସାରିବାକୁ ସାରିଥିଲୁ। ବାକି ଏବେ ଗାଧୁଆର ପାଳି। ବାକି କିନ୍ତୁ ଆମେ ନଥିଲେ ଆସି ଖାଇଦେଇଛୁ, କାହିଁକିନା ଭୋକ ଜୋର ହେଲା। ଦେଖ, ଆମେ ଆସିଥିଲୁ ମସ୍ତ ଆଳୁଦମ ମାନେ ଇଡଲି ସିଙ୍ଗଡ଼ା ଖାଇବା ପାଇଁ। ଦେଖ, ଇଏ ହେଉଛି ଇଡଲି ସିଙ୍ଗଡ଼ା ଅଛି। ନାଇଁ ଖାଇବା ଭୋକ ଜୋର ହେଲାଣି ନା? ଦୁଲତାରିଆ ଏଇନା ଭୋକ ଜୋର ହେଲା, ଖାଇଦେଲେ ତାପରେ ସମୁଦ୍ର ପୁରା ଘୋଘା ମଜା ହବ, ଡିଆଁ ଡୁଇଁ ହବ, ନହେଲେ ଏନର୍ଜି ପାଇବନି। ଖାଇଦେଲେ ଏନର୍ଜି ଟିକେ ପାଇବ। ଦେଖ ଭାଇ, ଆମର ମସ୍ତ ପୁରା ବନା ହଉଛି।
ଗୋଟେ ଥୋଇ ଦେଇକି ଯିବ।
ଜାଣିଲେ ଆମର ଗାଧୁଆ ପାଧୁଆ ପୁରା ମାତ୍ର ହେଇଗଲା। ଆଉ ଏବେ ଆମେ ଚାଲିଲୁ ରୁମ୍ର ସନ୍ଧାନରେ। ଆମେ ତ ସକାଳୁ ସକାଳୁ ରୁମ୍ ବୁଝିଲୁ, କିଛି ବି ଗୋଟେ ମିଳିଲାନି, ସବୁ ପୁରା ବୁକିଂ ହେଇଯାଇଥିଲା। ଆଉ ଏବେ ଗାଧେଇ ପାଧୁଆ ସରିଲା, ଚାଲ ଦେଖିବା ରୁମ୍ କୋଉଠି ମିଳିବ। ଆଉ ସେଇ ସନ୍ଧାନରେ ଏବେ ଚାଲିଲୁ। ଆଉ ରୁମ୍ ରେଣ୍ଟ ଶୁଣିଲେ ଆପଣ ପାଗଳ ହେଇଯିବେ। ଆଉ ଟିକେ ଦେଖ, ଏଇଟା ଦେଖ ଭାଇ, ଏତେ ମାର୍କେଟ କୋଉ ଲାଇଟ୍ରେ ଭିଡ଼ ହେଲାଣି। ଦେଖ, ଆମ ଛୁଆ ଗାଧେଇ ପୁରା କି କୋଳା ବେଶରେ ଆଇଛନ୍ତି। ଦେଖ, ପୁରା କାଳିଆ ମାଳିଆ ଦେଖା ହଉଛନ୍ତି। ମୁଁ ବି ପୁରା କାଳିଆ ଦେଖା ହଉଛି। ଆଉ ଗୋରା ହେବା ପାଇଁ ହେଲେ ଆମକୁ ଗୋଟେ ରୁମ୍ ନେବାକୁ ପଡ଼ିବ। ଠିକ ଅଛି, ବହୁତ ଘଣ୍ଟା ପରେ ଆମକୁ ଗୋଟେ ରୁମ୍ ମିଳିଲା। ତ ରୁମ୍ରେ ଆମେ ଦେଖିପାରୁଛୁ। ଫାଇନାଲି ମାସଲେ ଆମର ରେଡ଼ି ଫେଡ଼ି ହେଇକି ରୁମ୍ରୁ ବାହାରି ଆସିଲୁ ଆମର ଜଗା ଦର୍ଶନ କରିବା ପାଇଁ। ଗୋଗା ଲୁକ୍ରେ ଆମେ ଆସିଛୁ, ଜଗା ଦର୍ଶନ ହବ। ବାକି ଟାଇମ୍ କେତେ ହେଲାଣି? ଗୋଟେ, ମାନେ ଆମେ ଗୋଟେରେ ଯାଉଛୁ ଜଗାର ଦର୍ଶନ କରିବା ପାଇଁ। ଆଉ କ'ଣ କରିବା, ବହୁତ ଲେଟ୍ ହେଇଗଲା। ଜାଗା ଆଉ ରୁମ୍ ଫୁମ୍ ଖୋଜିବା ପାଇଁ ଟିକେ ବହୁତ ଲେଟ୍ ହେଇଗଲା। ସେଥିରେ ଭାଇ ବହୁତ ସାରା ଭିଡ଼ ହେଲାଣି। ଆସ୍ତେ ଆସ୍ତେ ଏପଟେ ଭିଡ଼ ପୁରା ହେଇଗଲାଣି। ଆଉ ଏଇପଟେ ଗଲେ ମନ୍ଦିରର ପାଖାପାଖି, ମାନେ ମନ୍ଦିରର ସାମ୍ନା ଫ୍ରଣ୍ଟରେ ଆଗରେ ଆପଣ ବାହାରିବେ। ଚାଲନ୍ତୁ ଦେଖାଉଛି। ଏଇପଟେ ବା, ଏଇପଟେ ଆସ। ତମେ ଜାଣିନ କିରେ ରୋଡ? ଏଇପଟେ ମନ୍ଦିର ଆଗ ପଟ। ହଁ, ଏଇଠି ଦେଖ, ମାଙ୍କଡ଼ ଭାଇ ଆମର ତାରରେ କେମିତି ଏପଟେ ଏପଟେ ହେଇକି ଯାଉଛନ୍ତି ଦେଖ। ରେଡ଼ି। ଆଉ ଏଇଠି ଦେଖ, ଏ ଗୋଟେ ଖାଉଛି ଆମର କଦଳୀ ଦେଖ। ମାନେ ମାଙ୍କଡ଼ ମାନେ ବି ଏଠି ଆମର ମଜା କରୁଛନ୍ତି। ଫାଇନାଲି ଏବେ ଆସିକି ଆମେ ପହଞ୍ଚିଲୁ ବଡ଼ ଦାଣ୍ଡରେ, ଆଉ ମାନେ ମନ୍ଦିର ଆଗରେ। ଆଉ ଏଠି ଭାଇ ମନ୍ଦିରକୁ ଦେଖିଲେ ଭାଇ ସତରେ ଆତ୍ମା କ'ଣ ହେଇନା କ'ଣ ହେଇଯାଉଛି, ମାନେ କିଛି କହିବି ଏକ୍ସପେକ୍ଟ, ମାନେ କିଛି କହିବି ମୁଁ ପାରୁନି। ଆଉ ଗୋଟେ ସତ କଥା କହିଲେ, ଆଜି ଏତେ ସାରା ଭିଡ଼ ହେଇଛି, ମାନେ ରଥଯାତ୍ରା ଭଳିଆ ଭିଡ଼। ଦେଖନ୍ତୁ ଭାଇ, ଦେଖଉଛି କୋଉ ଭଳିଆ ଭିଡ଼ ହେଇଛି ଦେଖନ୍ତୁ। ଦେଖିଲେ ତ ଭାଇ କୋଉ ଭଳିଆ ଭିଡ଼ ହେଇଛି, ମାନେ ରଥଯାତ୍ରା ଭଳିଆ ପୁରା ଅଲଗା ଲେଭେଲର ଭିଡ଼ ହେଇଛି। ମାନେ ଟିକେ ନେଇକି ମାନେ ଆମର କିଛି ଠିଆ ମାନେ ଜଗନ୍ନାଥ ଦର୍ଶନ କରିବେ ବୋଲି ଲାଇନ୍କୁ ଠିଆ ହେବାକୁ ପଡ଼ିବ। ଆଉ ଏଠି ଏତେ ସାରା ଭିଡ଼ ଭାଇ। ଆଉ ରାହୁଲ, ଏତେ ସାରା ଭିଡ଼ ତୁ ଦେଖିଥିଲୁ କେବେ?
ନା, ଆଜି ସଣ୍ଡେ ନା।
ହଁ, ତାପରେ ଏଠି ଦେଖ, ହାୟ ହାୟ, କେମିତି ଦେଖାଯାଉଛି କହିଲ। ଜଗାର ସେ ପତିତ ପାବନ ବାନାକୁ ଦେଖିଲେ ହାୟ ହାୟ, ସତରେ ଆତ୍ମା ଶାନ୍ତି। ଆଉ କ'ଣ କହିବି, ଆଉ କିଛି କହିବି ପାରୁନି ଏଇଠି।
ଆଉ ମୁଁ ଏଠି କିଛି କହିପାରୁନି, ଏଠି ଚାଲ ଦେଖିବା ଡାଇରେକ୍ଟ ସବୁ। ଦେଖନ୍ତୁ କେତେ କେତେ ଭକ୍ତ ପ୍ରଭୁଙ୍କୁ ଦେଖିବା ପାଇଁ କେତେ ଆକୁଳ ବିକୁଳ ହଉଛନ୍ତି, କେମିତି ଧାଇଁକି ଯାଉଛନ୍ତି ଦେଖିପାରୁଥିବେ। ଆଉ କେତେ ପ୍ରାଣ ବିକଳ କେମିତି ଧାଇଁକି ଯାଉଛନ୍ତି ଦେଖନ୍ତୁ। ଦେଖନ୍ତୁ ପ୍ରଭୁଙ୍କ ପାଇଁ କେତେ ସବୁ ଲୋକ ପାଗଳ। ଆଉ ପ୍ରଭୁଙ୍କୁ ଥରେ ଦେଖିଦେଲେ ନା ସତରେ ଆତ୍ମା ତ ଶାନ୍ତି ହେଇଯିବ ହେଇଯିବ, ବାକି ତମ ଦିନଟା ବି ବହୁତ ଭଲ ହେଇଯିବ। ଆଉ ସେଥିପାଇଁ ଏତେ ସାରା ଲୋକ ବାହାରୁ ବାହାରୁ ଲୋକ ବି ଆସନ୍ତି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ଆଉ ଜଗନ୍ନାଥଙ୍କୁ ସେଇ ଚକାନୟନକୁ ଦେଖିବା ପାଇଁ, ଜଗନ୍ନାଥଙ୍କର ସେଇ ଆଲିଙ୍ଗନର ପ୍ରତିବିମ୍ବକୁ ଦେଖିବା ପାଇଁ। ତ ଏମିତି ସବୁ କିଛି ଅଛି। ପୁରୀର ରହସ୍ୟ କହିଲେ ସରିବନି, ଆଉ ପୁରୀ ବିଷୟରେ କହିଲେ ବି କିଛି ସରିବନି। ପୁରୀ ହେଉଛି ଗୋଟେ ବଢ଼ିଆ କ୍ଷେତ୍ର, ପବିତ୍ର କ୍ଷେତ୍ର। ଆସନ୍ତୁ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲ ଦେଖନ୍ତୁ କେଉଁ ଭଳିଆ ଭିଡ଼ ଆଜି ହେଇଛି, କେଉଁ ଭଳିଆ ଲାଇନ୍ ଲାଗିଛି ଦେଖ। ହେଇଆଡ଼େ ପୁରା ଏଇ ଲମ୍ବାରେ ଦେଖ, ଏଇଠି ଆମର ପୁରା ପାଣି ସ୍ପ୍ରେ କର୍ଫ୍ୟୁ ହେଉଛି, କାହିଁକିନା ଏତେ ସାରା ଲୋକ ନା, କାରଣ ବହୁତ ଗହଳି ଚହଳିରେ ଆପଣ ବେହୋସ ହେଇ ବି ପାରନ୍ତି। ତ ଦେଖ କେଉଁ ଭଳିଆ ଭିଡ଼ ହେଇଛି। ଦେଖିବେ ତ ମସ୍ତ ମସ୍ତ ଦହିବରା ଆମେ ଆଣିଛନ୍ତି। ଏଇ ଗୋଟାକ ଦହିବରା ଆପଣଙ୍କୁ 20 ଟଙ୍କା ପଡ଼ିଯିବ ଏଠି। ଏଠି ବି ଦେଖ ସେମିତି ଦହି ସେମାନେ ବରା ଖାଉଛନ୍ତି ନା। ଏଇ ହେଭି ରେଟ୍ ନା ପୁରୀରେ ଖାଇବା ପିଇବା ମୁଣ୍ଡ ଖରାପ ରେଟ୍ ନା ଭାଇ। ନା କେତେ ରେଟ୍, କେତେ କ'ଣ ମୁଣ୍ଡ ଖରାପ ଖାଇବା ରେଟ୍ ନୁହଁ ଭାଇ। ଦହିବରା ଗୋଟା ଦେଖ କେଡ଼ି କେଡ଼େ, ସେ ନେଉଛନ୍ତି 20 ଟଙ୍କା। କ'ଣ କରିବା? ଦେଖିପାରୁଥିବେ ରଥଯାତ୍ରା ପାଇଁ ସବୁ କାଠ ଆସିଗଲାଣି। ଆଉ ଦେଖିପାରୁଥିବେ ସବୁ କାଠ ତିଆରି ରଥଯାତ୍ରା ପାଇଁ, ମାନେ ରଥ ତିଆରି ହେବା ପାଇଁ ସବୁ କାଠ ବି ଆସିସାରିଲାଣି ଏଠି। ଆଉ ଏଠି ସବୁ ଥୁଆ ହେଇଛି। ଆଉ ଏଠି ଭାଇ ନୂଆ ବର୍ଷ ପରୀକ୍ଷା ନୁହଁ, ରଥଯାତ୍ରା ପରୀକ୍ଷା ପୁରା ଭିଡ଼ ହେଇଛି। ଏତେ ବଡ଼ ଲାଇନ୍, ମାନେ ମୁଣ୍ଡ ଖରାପ ହେଇଯିବ। ଆପଣ ମାନେ ଦର୍ଶନ କରିବେ ଠିଆ ହେବେ ଲାଇନ୍ରେ, ଆପଣ କମ୍ ସେ କମ୍ ଠାକୁରଙ୍କ ଦର୍ଶନ କରିବା ପାଇଁ ହେଲେ 3 ଘଣ୍ଟା ଟିକେ 4 ଘଣ୍ଟା ହିଁ ଲାଗିଯିବ ଦର୍ଶନ କରିବା ପାଇଁ। ତ ମୁଣ୍ଡ ଟିଣ ହେଇସାରିଲାଣି, ଆମେ କେମିତି ଦର୍ଶନ କରିବୁ ସେଇଟା ଭାବୁଛୁ। ତ ଯଦି ଲାଇନ୍ରେ ଠିଆ ହେବୁ ଆମେ ତ 7ଟାରେ ଯାଇ, 7ଟା 8ଟାରେ ଯାଇ ଦର୍ଶନ କରିବୁ। କେମିତି କ'ଣ କରିବୁ କିଛି ମୁଣ୍ଡରେ କିଛି ପଶୁନି। ଯଦି ଜଗାର ଇଚ୍ଛା ଥିବ ନିହାତି ଭାବରେ ଆମେ ଜଗାର ଦର୍ଶନ କରିବୁ। ଆଉ ଏବେ ଆମେ ମସ୍ତ ଆମେ ଆସିଲେ ଆମର ଗଭର୍ଣ୍ଣମେଣ୍ଟର ଜୋତା ଷ୍ଟାଣ୍ଡକୁ, ଯେଉଁଠି ଆମର ଜୋତା ରଖିବ, ମୋବାଇଲ ରଖିବୁ। ଆଉ ବାକି ତ ମୋବାଇଲ ମାନେ ମନ୍ଦିର ଭିତରେ ମୋବାଇଲ ତ ଆଲାଉ ନାହିଁ, କିଛି ବି ଆଲାଉ ନାହିଁ। ବାକି ମୁଁ ମନ୍ଦିରରୁ ଦର୍ଶନ କରିକି ଆସିଲେ ମନ୍ଦିର ଭିତରେ କ'ଣ ଏକ୍ସପ୍ରେସନ୍ ରହିଲା, ମନ୍ଦିର ଭିତରେ ମୋର କ'ଣ କ'ଣ ରହିଲା, ସବୁ କିଛି ମୁଁ ଆପଣଙ୍କ ସବୁ କିଛି ସେୟାର କରିବି। ତ ବାକି ସେଥିପାଇଁ ୱେଟ୍ କରିଦେବା। ଯଦି ଭିଡ଼ିଓକୁ ଆପଣ ଦେଖିଲେଣି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଇଏ ମାସଲି ଆମର ପ୍ରଭୁଙ୍କର ଦେଖା ହେଇଗଲା। ମାନେ ଦର୍ଶନ ଏତେ ଲେଟ୍ରେ ହେବ ବୋଲି ଆମେ ଜମା ବି ଭାବିନଥିଲୁ। ମାନେ କୁହନି, ଆମକୁ ଦର୍ଶନ କରିବା ପାଇଁ ପାଖାପାଖି 5 ମିନିଟ୍, 5 ଘଣ୍ଟା ନା 6 ଘଣ୍ଟା ଲାଗିଲା ବା? ହଁ, 5 ଘଣ୍ଟା ନା 6 ଘଣ୍ଟା ବା କମ୍ ସେ କମ୍ ଲାଗିଲା। ଆମେ ଲାଇନ୍ରେ ଖାଲି ଠିଆ ହେଇଛୁ ଭାଇ। ଆମେ 2ଟା ଲାଇନ୍ରେ ଠିଆ ହେଲୁ, 2ଟାରେ ଆମେ ଏବେ ଦର୍ଶନ କଲୁ ରାତି 8ଟା, ମାନେ 8:30ରେ ଦର୍ଶନ କଲୁ ସମଥିଙ୍ଗ। ମାନେ କୁହନି, 2ଟାରେ ଆମେ ଲାଇନ୍ରେ ଠିଆ ହେଲୁ, 8ଟାରେ ଦର୍ଶନ କଲୁ। ତ ଭାବ କେଉଁ ଭଳିଆ ଲାଇନ୍ ହେଇଥିବ, କେଉଁ ଭଳିଆ ରେଟ୍ରେ ଭିଡ଼ ହେଇଥିବ ମନ୍ଦିର। ଆଜି ଏତେ ଭିଡ଼ ହେଇଛି, ମାନେ କେଉଁ ଦିନ ବି ପୁରୀ ଏତେ ଭିଡ଼ ହୁଏନି। ତ ଆଜି ଯେମିତି ଭିଡ଼ ହେଇଛି, ଆଜି ଗୋଟେ ଅଲଗା ରୁଟ୍ ପୁଣି ବୁଲେଇ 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 ରୁଟ୍ କରିଥିଲେ ଭାଇ କୁହନି। ଆଉ ଚାଲି ଚାଲି ଆମ ଗୋଡ଼ ହାତ କାଟିଲାଣି। ଆଉ ଜିତୁ ଭାଇ, ତମ ଗୋଡ଼ ହାତ? ଜିତୁ ଭାଇ ଖାଲି ମଝିରେ ମଝିରେ ବସୁଛନ୍ତି, କହୁଛନ୍ତି ମୁଁ ମରିଯିବି, ଇଏ ହେବି, ବେହୋସ ହେଇ ପଡ଼ିବି। ତାଙ୍କ କଥା କୁହନି, ସିଏ ଯାହା ହଉଛନ୍ତି। ଆମେ ଏବେ ମସ୍ତ ଗୋଟେ ହୋଟେଲକୁ ଆସିଥିଲେ ଯୋଉଠି ଖାଇବା ପାଇଁ, କାହିଁକିନା ଆମ ବହୁତ ଜୋର ଭୋକ ହେଉଥିଲା। ଆମେ ଏବେ ଖାଇବା ପାଇଁ ଆସିଥିଲୁ। ଏବେ ଦେଖନ୍ତୁ ଆମେ ଆଣିଛୁ ଛୋଲା ରୁଟିକି, ଛୋଲା ପରଟାକୁ, ଇଏ ଅଛି ଆମର ଚଣା ତରକାରୀ, ଆଉ ଇଏ ଅଛି ଆମର ମିକ୍ସ ଭେଜ୍। ଜିତୁ ଭାଇ ରେଡ଼ି ତ? ତ ଭୋକ ଜୋର ହଉଥିଲା ନା? ଆଉ ତୁ କ'ଣ ଖାଇବୁ? ମିଲ୍ ତାର ଏପର୍ଯ୍ୟନ୍ତ ଆସିନି। ତ ଭାଇ ତୁ ୱେଟ୍ କଥା, ଆମେ ଭାଇ ଖାଇଲା, ଭୋକ ହେଲାଣି ଜୋରରେ। ଖାଇଚାଲ। ଭୋକ ଜୋରରେ। ଚଳିବ, ଆଡଜଷ୍ଟ କରିଦିଅ।